ପ୍ରାଣୀ ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗତକାଲି ଏକ ଭାଇରାଲ ଭିଡ଼ିଓରେ ପୀରଜାହାନିଆ ସମୁଦ୍ର କୂଳରେ ଗୋଟିଏ କୁମ୍ଭୀର ବୁଲୁଥିବାର ସୂଚନା ରହିଥିଲା। ସେଥିପାଇଁ ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଛି, ଯେଉଁଥିରେ ଆପଣମାନଙ୍କ ଜୀବନ ତଥା ପରିବାରର ଅମୂଲ୍ୟ ଜୀବନକୁ ଆପଣ ବଞ୍ଚେଇ ରଖିପାରିବେ। ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ଆପଣମାନଙ୍କୁ ଆଉଥରେ ସୂଚନା ଦିଆଯାଉଛି, ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମିରେ ଏକ ଥଣ୍ଟିଆ କୁମ୍ଭୀର ଦେଖିବାକୁ ମିଳିଛି। ତେଣୁ ଯାତ୍ରୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଆପଣମାନେ ସଜାଗ ରୁହନ୍ତୁ, ସମୁଦ୍ର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ।
ମୁଁ ଆକୁ ଆପଣଙ୍କୁ ଦେଖାଉଛି କୁମ୍ଭୀର। ଦୟାକରି ସମୁଦ୍ରରେ ଯେଉଁମାନେ ବି ଗାଧଉଛନ୍ତି ସେମାନଙ୍କୁ ମନା କରାଯାଉଛି କି ସମୁଦ୍ରରେ ଗାଧେଇବା ପାଇଁ, ନ ଗାଧେଇବା ପାଇଁ। ଦେଖନ୍ତୁ, ସମୁଦ୍ରରେ ନ ଗାଧେଇବା ପାଇଁ ସେମାନଙ୍କୁ ମନା କରାଯାଉଛି।
ବାଁ ପଟୁ ଟିକେ ମାର ଲାଇଟ୍, ଟିକେ ବାଁ ପଟୁ ମାର।
ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗତକାଲି ଏକ ଭାଇରାଲ ଭିଡ଼ିଓରେ ପୀରଜାହାନିଆ ସମୁଦ୍ର କୂଳରେ ଗୋଟେ କୁମ୍ଭୀର, ସେଥିପାଇଁ ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଅଛି କି ଯେଉଁଥିରେ ଆପଣଙ୍କ ଜୀବନ ତଥା ପରିବାରର ଅମୂଲ୍ୟ।
ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଗତକାଲି ଏକ ଭାଇରାଲ ଭିଡ଼ିଓରେ ପୀରଜାହାନିଆ ସମୁଦ୍ର କୂଳରେ ଗୋଟେ କୁମ୍ଭୀର ବୁଲୁଥିବାର ସୂଚନା ରହିଥିଲା। ସେଥିପାଇଁ ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଉଅଛି କି ଯେଉଁଥିରେ ଆପଣଙ୍କ ଜୀବନ ତଥା ପରିବାରର ଅମୂଲ୍ୟ ଜୀବନକୁ ସୁରକ୍ଷା ରଖିପାରିବେ।
ଯଦି ପଡ଼ିବ ତା ପୂର୍ବରୁ 9ଟା ପାଇଁ ଜାଗା ରଖିଛି। ଆଉ 2.5 ଲକ୍ଷ ଟଙ୍କା ଆସିବ, ସେ ଭାଉଜ ଦେଖାହବ। କାରଣ ଆଉ ଡେଟ୍ ରଖିଲେ ପୁଣି ନୂଆ ବୋହୂ ହେଇଯିବ, ବୁଝିପାରିଲେ ଏଥରକ?
ଧନ୍ୟବାଦ।